ଆଜି ଏତେ ସାରା ଖାଇବା ଆଣିଦେଇଛନ୍ତି ସକାଳ ନାସ୍ତା ପାଇଁ। 2ଟା ବିସ୍କୁଟ୍ ଆଣିଦେଇଛନ୍ତି ଆଉ 2ଟା ପାଉରୁଟି, ଆଉ ଏଠି ଅଛି ମୁଢ଼ି 2 ପକେଟ୍ ଆଉ ଚନା ଆଣିଦେଇଛନ୍ତି ସମସ୍ତଙ୍କ ପାଇଁ। ବାପା ଗଛକୁ କାଟି ଦେଉଛନ୍ତି। ଆଉ ଏଠି ଏଇ ମାନେ ଘର ମଝିରେ ହେଇଗଲା ନା, ସେଥିପାଇଁ ଏ ଗଛଟାକୁ କାଟି ଦେଉଛନ୍ତି। ଆଉ ଏଇ ସାଇଡ଼୍ରେ ଗୋଟେ ରୁମ୍ ତିଆରି ହେବ, ତ ଏବେ ଯଦି କାଟିବେନି, ଘର ତିଆରି କଲାବେଳେ ଟିକେ ପ୍ରୋବ୍ଲେମ୍ ହେବ, ମାନେ ଏଠି ରୁମ୍ଟା ଆସିପାରିବନି ଭଲ ଭାବରେ। ଆଉ ଏଇ ଗଛଟା ପରେ କାଟିଲେ କାଟି ହେବନି ନା, ସେଥିପାଇଁ ଏବେ କାଟି ଦେଉଛନ୍ତି। ଆଉ ଗଛଟା ବି ଅଧା ମରିଯାଇଛି ଆଉ ଅଧା ବଞ୍ଚିଛି, ତ ସେଥିପାଇଁ ଗଛଟାକୁ କାଟି ଦେଉଛନ୍ତି। କାଠ ହେଲେ ବି ହେଇଯିବ। ଆଉ ବର୍ଷା ପାଗ ଦେଖନ୍ତୁ କେମିତି କରିଛି, ପୁରା ଅନ୍ଧାର କରିଛି, ହେଲେ ଜଣା ପଡ଼ୁନି କ୍ୟାମେରାରେ, ନହେଲେ ଯେମିତି ଏବେ ହିଁ ବର୍ଷା ଆସିବ ସେମିତି ଦେଖାଯାଉଛି। ଆଉ କିଛି ସମୟ ପରେ ବର୍ଷା ଆସିପାରେ। ଏଇ ତ ଆସିଗଲା ବର୍ଷା, ଦେଖନ୍ତୁ ବୁନ୍ଦା ବୁନ୍ଦା ପକାଇବା ଷ୍ଟାର୍ଟ କରିଦେଲାଣି ବର୍ଷା। ତ ଭାଇ ହେଲେ ବି ଗଛ କାଟୁଛନ୍ତି, ଡାକୁଛୁ ହେଲେ ଶୁଣୁନାହାନ୍ତି। ଏବେ ଗଛକୁ ଟାଣିବା ପାଇଁ ଭାଇ କ'ଣ ହେଉଛି, କି ଶକ୍ତି ଲଗେଇଛି ଭାଇ। ତ ଏଇ ଦଉଡ଼ିରେ ବାନ୍ଧୁଛନ୍ତି, ସେ ଗଛକୁ ଟାଣିବେ। ଦଉଡ଼ିରେ ଯଦି ନ ଟାଣିବେ ତାହେଲେ ସେଇ ଘର ଉପରେ ପଡ଼ିପାରେ, ସେଥିପାଇଁ ସେମାନେ ଦଉଡ଼ିକୁ ବାନ୍ଧୁଛନ୍ତି। ତାପରେ ଏପଟେ ଟାଣିଦେବେ, କେଜାଣି ପଡ଼ିବ କି ନାହିଁ, ତ ଦେଖାଯାଉ ରୁହ କ'ଣ ଅଛି। ଆଉ ଏଠି ଦେଖନ୍ତୁ ବହୁତ ଟିକେ ହିଁ ମାନେ ବଞ୍ଚିଛି, ସବୁ କାଟି ସାରି ଦେଇଛନ୍ତି, ମଝିରେ ଟିକେ ରଖିଦେଇଛନ୍ତି। ଆଉ ସେଠି ଯଦି କାଟି ସାରିଦେବେ ତାହେଲେ ପୁରା ସେଠି ଘର ଉପରେ ପଡ଼ିଯାଇପାରେ। ଆଉ ଭାଇ ତ ଭାଇ ମାନେ ଟାଣିବା ଲାଗି ସିଏ କ'ଣ ହେଇଯାଉଛି, ଛାନିଆ ହେଇଯାଉଛି, ଯେମିତିକି ସେ ଟାଣିକି ପକେଇଦେବ। ତ ଖୁସି ଲାଗୁଛି ତାକୁ ଟାଣିବା ପାଇଁ। ବାନ୍ଧି ସାରି ନାହାନ୍ତି ବୋଧେ, ଆଉ ବାନ୍ଧି ବି ହେଉନି। ଓହ, ଏବେ ଟାଣିବେ। ହଲୁ ବି ନାହିଁ ଗଛଟା, ତ ଟାଣୁଛନ୍ତି ହେଲେ ବି। ଆଉ ଟିକେ କାଟିଲେ ଯାଇକି ହେବ, ଖାଲି ଗଛଟା ହିଲୁଛି, ହେଲେ ଏବେ ଟାଣିଲେ ବି ଖସିବନି। 2 ଜଣ ଟାଣୁଛନ୍ତି, କାହିଁ ଟାଣିପାରିବେ କି? ଭାଇ ସେମାନଙ୍କୁ ସାଙ୍ଗ ଦେଉଛି, ହେଇପାରୁଛି କି ହେବନି। ଆଉ ଟିକେ ଗଛ କାଟିବ, ତାପରେ ଯାଇ ହେବ। ଖାଲି ଗଛଟି ହଲୁଛି, ହେଲେ କିଛି ହେଉନି। ସମସ୍ତେ ହେଇକି ଟାଣୁଛନ୍ତି, ହେଲେ ବି ହେଇପାରୁନି। ଆଉ ଟିକେ ଗଛକୁ କାଟିବେ, ତାପରେ ଆଉ ଥରେ ଟାଣିବେ, ହେଇଯିବ ବୋଧେ। ଫାଇନାଲି ଏବେ ଗଛ ପଡ଼ିବା ପାଇଁ ଯାଉଛି, ତ ଟିକେ ଟିକେ ଆୱାଜ ହେଉଛି, ତ ଭାଇ ଟିକେ କାଟି ଦେଇଛନ୍ତି, ଦେଖିପାରିବେ। ଏବେ ଗଛଟା ପଡ଼ିବ, ବେଶୀ ଟିକେ ହିଲି ଯାଉଛି। ଏବେ ପଡ଼ିବା ପାଇଁ ଯାଉଛି, ଏଇ ତ ଟିକେ ସାଇଡ଼୍ ହେଇଯାଇଛି, ଆଉ ଟିକେ ଏ ପଡ଼ିଗଲା। ଫାଇନାଲି ଗଛଟିକୁ ପକେଇଦେଲେ। ଏଇ ଭାଇର ଖୁସି ଏଠି ପୁରା ଏବେ ସଫା କରିଦେଲେ। ଆଉ ଏପଟେ ଏବେ ଆମର ଗୋଟେ ଘର ତିଆରି ହେବ, ଏଇଠି ଗୋଟେ ରୁମ୍, ତ ସେଥିପାଇଁ ଏ ଗଛକୁ କାଟି ଦିଆଗଲା, ନହେଲେ ଏଠି ଘର ତିଆରି ହେଲା ବେଳେ ଏଠି ପ୍ରୋବ୍ଲେମ୍ ହେଇଯିବ ନା।
ତ ଏ ଘର ଉପରେ ଏଇ ଗଛଟି ପଡ଼ିପାରେ, ସେଥିପାଇଁ ଏ ଗଛଟିକୁ କାଟି ଦିଆଗଲା। ଆଉ ଏଠି ପୁରା କ୍ଲିନ୍ କରିଦେଲେ, ଖାଲି ପତ୍ର ଗୁଡ଼ା ପଡ଼ିଛି, ଏଗୁଡ଼ା ଟିକେ ସଫା କରିଦେଲେ ହେଇଗଲା। ଗଛଟାକୁ କାଟିଦେଲା ପରେ ସାମ୍ନାଟା ପୁରା ଫାଙ୍କା ଫାଙ୍କା ଲାଗୁଛି। ଆଉ ରୋଡ଼ରୁ ଆମ ଘର ଏବେ ପୁରା ଦେଖାଯିବ। ମାନେ ଗଛଟା ଥିଲାବେଳେ ଯେମିତି ଲାଗୁଥିଲା ଟିକେ ଛେଙ୍କି ହେଇଛି, ସେମିତିକା ଲାଗୁଥିଲା। ଏବେ ତ ଗଛଟାକୁ ପୁରା କାଟିଦେଲୁ। କାଟିଦେଲା ପରେ ତ ପୁରା ସଫା। ଆଉ ଏଠି ଯଦି ଘର ନଥାନ୍ତା, ତାହେଲେ ପୁରା ରୋଡ଼ର ଲୋକ ଆମକୁ ଦେଖିପାରିଥାନ୍ତେ। ଆଉ ଭାତ ରୋଷେଇ ହେଉଛି, ନିଆଁ ବି ଭଲ ଭାବରେ ଜଳୁନି, ସେଥିପାଇଁ ଭାଇ ଜଗି ବସିଛନ୍ତି। ଏଇଟା ହେଉଛି କୁର୍ମା, ଦେଖିପାରୁଥିବେ। ବଢ଼ିଆ ଲାଗୁଛି, ଟେଷ୍ଟି। ଦେଖନ୍ତୁ, ମୋ ପାଖରେ କିଏ ଅଛି। ମୁଁ ଏଇ କୁକୁଡ଼ାଟିକୁ ଯେତେ ସାଇଡ଼୍ କରୁଛି, ସେ ଯାଉନି, ମୋ ପାଖକୁ ହିଁ ଆସୁଛି। ସେ ତାଙ୍କ ପାଇଁ ଗୋଟେ ଘର ତିଆରି ହେଇଛି, ତ ସେଠି ମୁଁ ନେଇ ଛାଡ଼ୁଛି ଯେତେ, ସିଏ ସେତେ ଥର ମୋ ପାଖକୁ ଆସୁଛି ଆଉ ମୋ ଉପରେ ହିଁ ବସିଯାଉଛି। ଯେତେ ଯାହା କରୁଛି ହେଲେ ସିଏ କିଛି ବି ହେଉନି। ଦେଖନ୍ତୁ, ଆଉ ଯେମିତି ଏମିତି ଏମିତି କରୁଛି, ତାଙ୍କ ଶବ୍ଦକୁ ଶୁଣନ୍ତୁ, କାନ୍ଦୁଛନ୍ତି। ତାକୁ ଆଉଁସି ବୁଲୁଛି ବେଳେ ତାକୁ ଭଲ ଲାଗୁଛି, ଆରାମସେ ତାର ଶୋଉଛି। ମା ତାପରେ ଛତୁ ଗୁଡ଼ାକୁ ଛୋଟ ଛୋଟ କରି ଖଣ୍ଡ କରିଦେଉଛନ୍ତି। ଆଉ ଏଇ ଛତୁର ନାଁ ତ ମୁଁ ଜାଣିନି, ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟ ବକ୍ସରେ ଜଣାନ୍ତୁ। ବହୁତ ସାରା ଆଣିଥିଲେ, ହେଲେ ଭାଉଜମାନେ ଅଧେ ନେଇଗଲେ, ଆମେ ଅଧେ ବାଣ୍ଟିକି। ଆଜିର ଭିଡ଼ିଓଟି କେମିତି ଲାଗିଲା? ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।